ନମସ୍କାର, ସହର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବ୍ୟବସାୟୀଙ୍କୁ ବଟି ମାଗି ଫସିଲେ ଗ୍ୟାଙ୍ଗଷ୍ଟାରର ବାନ୍ଧବୀ। ଦରଘା ବଜାର ପୋଲିସ ହାତରେ ସକିଲର ଆଉ ଜଣେ ଗାର୍ଲଫ୍ରେଣ୍ଡ। 10 ଲକ୍ଷ ବଟି ମାଗିବା ସହ ଦେଉଥିଲା ଧମକ। ବଳଙ୍ଗା ଥାନା ଏଏସ୍ଆଇଙ୍କ ବଢ଼ିଲା ଅଡୁଆ। ଚିତ୍ତରଞ୍ଜନଙ୍କ ନାଁରେ ଲାଗିଲା ସଙ୍ଗୀନ ଦଫା। ଗତକାଲି ଯୁବତୀଙ୍କୁ ଘରକୁ ଡାକି ଦୁଷ୍କର୍ମ କରିଥିବା ନେଇ ହୋଇଥିଲା ଅଭିଯୋଗ। ବର୍ଷ ଆରମ୍ଭରୁ ବ୍ରହ୍ମପୁର ମହାନଗର ନିଗମରେ ନୂଆ ଟ୍ରାଫିକ୍ ବ୍ୟବସ୍ଥା। 24 ସାହିରେ ଲାଗିଲା 86 ସିସିଟିଭି। ସୁଧୁରିବ ଟ୍ରାଫିକ୍ ସମସ୍ୟା। ବେଆଇନ ପାର୍କିଂ ଉପରେ ରଖିବ ନଜର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜଳଚର ପକ୍ଷୀ ଗଣନା। 5 ଟିମ୍ରେ 50 ଜଣ ବିଶେଷଜ୍ଞ କଲେ ଗଣନା। 2500 ସାଧାରଣ ଓ ବିରଳ ପ୍ରଜାତିର ପକ୍ଷୀ ଚିହ୍ନଟ। ଏବଂ ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ହାଲକା ବର୍ଷା। ଭିଜିଲା ରାଜଧାନୀ ସମେତ ଉପକୂଳବର୍ତ୍ତୀ ଅଞ୍ଚଳ। ବର୍ଷା ପରେ ଫେରିବ ଶୀତ। ସମ୍ବଲପୁରରେ ଅସ୍ତବ୍ୟସ୍ତ ଜନଜୀବନ।